ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଜବତ ହୋଇଛି।
ମୁଁ ଏଇ 9ଟା ଭିତରେ ଜାଣିଲି, 9ଟା ହେବ ବୋଧେ, ମୁଁ କହିପାରିବିନି ଠିକ୍ ଟାଇମ୍ଟା।
ଆଜ୍ଞା।
ସେ ପିଲା ଯେମିତିକି ରଡ଼ିଗଲେ, ଇଆଡ଼େ ଚିଲେଇଲେ, ମୁଁ କ'ଣ ହେଲା ବୋଲି ମୁଁ ସେଠି ରେଜିଷ୍ଟର ପାଖରେ ବସିଥିଲି। ମୁଁ ସେଇଠୁ ଦୌଡ଼ିକି ଆସିଲି।
ଆଜ୍ଞା।
ଦୌଡ଼ିକି ଆସିଲା ବେଳକୁ ଛୁଆ ଗୁଡ଼ାକ ପୁରା ବେହୋସ ହେଇଗଲେ, କେତେଟା ପିଲା, ଆଉ ପୁଣି କାନ୍ଦ ବୋବେଇଲେ। କ'ଣ ହେଲା କ'ଣ ହେଲା କହିଲାକୁ ସେ ପିଲା କହିଲେ, ନାଇଁ ଉତ୍କଳିକା ଏମିତି ରସି ଲଗେଇଛି, ଦୌଡ଼ି ଦେଇଛି କହିଲାକୁ ମୁଁ ଯାଇକି ତାକୁ ଛାଡ଼ିକି ମୁଁ ଉପରକୁ ପିଲାଙ୍କ ସାଙ୍ଗରେ ଦୌଡ଼ିଗଲି। ଦେଖିବାକୁ ଗଲାବେଳକୁ ସେ ରସି ଲଗେଇଥିଲା ତା ରୁମ୍ରେ।
ଆଚ୍ଛା, ସେ ଝିଅ ନାଁ କ'ଣ?
Utkalika Swain, +2 second year, dance department, ତାଙ୍କର ହେଉଛି କେନ୍ଦ୍ରାପଡ଼ା।
କୋଉ ଘର? ଆଚ୍ଛା, ସେ କେତେ ବର୍ଷ ହେଲା ଏଇ ହଷ୍ଟେଲରେ?
ଏ 2 ବର୍ଷ ହେଲାଣି, ଏଇଟା ତାଙ୍କର ସରିଯାଇଥାନ୍ତା ଫେବୃଆରୀ ପରୀକ୍ଷା। ନାଇଁ ଆଜ୍ଞା, ସେମିତି ଆମର ରାଗିଂ ଫାଗିଂ କିଛି ନାହିଁ କି ପିଲାମାନେ ବି କିଏ କିଛି କୁହନ୍ତି। ତା ରୁମ୍ରେ ଏକୁଟିଆ ଥିଲା, ତା ରୁମ୍ ପିଲା 2 ଜଣ ଘରକୁ ଯାଇଛନ୍ତି।
ଲାଷ୍ଟ ଟାଇମ୍ କେବେ କେତେବେଳେ ଦେଖିଥିଲେ ଆପଣ?
ମୁଁ ତ କାଲି ଦେଖିଥିଲି।
ଆଜ୍ଞା, କେମିତି କ'ଣ ହାବଭାବ?
ନାଇଁ, ସେମିତି ପିଲାର କିଛି ହାବଭାବ କିଛି ନାହିଁ, ଭଲ ତାର, ସେମିତି ତ ରାଗ ରୁଷା ନାହିଁ, ତାର ଅଭିମାନ କିଛି ନାହିଁ। ମୁଁ ସେଗୁଡ଼ାକୁ କିଛି କହିପାରିବି, ତାର କ'ଣ ହେଲା କ'ଣ ନାହିଁ ସେଟା କହିପାରିବିନି।
ସେ କୋଉ ଟାଇପ୍ର ଝିଅ ଥିଲେ?
ଭଲ ପିଲାଟା।
ସେ ହଷ୍ଟେଲ ଆଉ କିଏ କିଏ ରହୁଥିଲେ?
ତା ରୁମ୍ ପିଲା ତ ଅଛନ୍ତି ପ୍ରାୟ, ତା ରୁମ୍ରେ ସେ 2 3 ଜଣ ଥିଲେ, 2 ଜଣ ଯାଇଛନ୍ତି, ଇଏ ଜଣେ ଥିଲା।
ଆଜ୍ଞା।
ଛାତ୍ରୀ ଜଣକ କେନ୍ଦ୍ରାପଡ଼ାର ହୋଇଥିଲା ବେଳେ +2 ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ। ମୃତ ଛାତ୍ରୀଙ୍କ ନାମ ଉତ୍କଳିକା ସ୍ୱାଇଁ। ସେ ରହୁଥିବା ରୁମ୍ରେ 3 ଜଣଙ୍କ ମଧ୍ୟରୁ ଅନ୍ୟ 2 ଜଣ ଛୁଟିରେ ଗାଁକୁ ଯାଇଛନ୍ତି। ଗତକାଲି ରାତିରେ କେହି ନଥିଲା ବେଳେ ଉତ୍କଳିକା ନିଜ ରୁମ୍ରେ ଥିବା ଫ୍ୟାନ୍ରେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ।
ବେକରେ ଚୁନି ଲଗେଇକି ଫ୍ୟାନ୍ରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡ଼େନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ସେମାନେ ଆସିଲା ପରେ ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ଏନି ସୁଇସାଇଡାଲ ନୋଟ୍ ଇଏ ଜବତ କିଛି କରାଗଲା?
ନାଇଁ, କିଛି ସେମିତି କିଛି ନାହିଁ। ପାଖରେ ଗୋଟେ ତାଙ୍କର ମୋବାଇଲ ଫୋନ୍ଟେ ଥିଲା, ମୋବାଇଲ ଫୋନ୍ଟା ଆମ ରଖିଛୁ ଆମ ପାଖରେ।
ଦେଖିବେ ମୋବାଇଲ ଫୋନ୍।
ମୋବାଇଲ ଫୋନ୍ରୁ ଦେଖିବୁ, ଯଦି କିଛି ସୁଇସାଇଡ଼୍ ସମ୍ବନ୍ଧୀୟ ଯଦି କିଛି ତଥ୍ୟ ଆମକୁ ମିଳିବ, ଆମକୁ ତଦନ୍ତରେ ସାହାଯ୍ୟ କରିବ।
ରାତିରେ କାହା ସାଙ୍ଗରେ ଉଚ୍ଚବାଚ କଥାବାର୍ତ୍ତା ହେଇଛନ୍ତି ବୋଲି ତାଙ୍କ ସହପାଠୀ ଜଣେ କହୁଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ କେହି କହିନାହାନ୍ତି। ଆମେ ଆରମ୍ଭ ହେଲା, ଆମେ ପହଞ୍ଚିଲେ, ଏବେ କଥାବାର୍ତ୍ତା କରୁଛୁ, ତାକୁ ପୁଙ୍ଖାନୁପୁଙ୍ଖ ପଚରାଉଛୁ।
ସବୁ ପଏଣ୍ଟ ଅଫ୍ ଭ୍ୟୁ ତଦନ୍ତ କରାଯିବ।
ଆଜ୍ଞା।
ତେବେ ସକାଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ କବାଟ ନ ଖୋଲିବାରୁ ସହପାଠିନୀମାନେ କବାଟ ବାଡ଼େଇଥିଲେ। ମାତ୍ର କବାଟ ନ ଖୋଲିବାରୁ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କବାଟ ଭାଙ୍ଗି ଉତ୍କଳିକାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ପୋଲିସ କହିଛି। ଉତ୍କଳିକା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିଲା ବେଳେ ଖବର ପାଇ ମୃତ ଉତ୍କଳିକାଙ୍କ ପରିବାର ଲୋକେ ପହଞ୍ଚିଥିଲେ। ଝିଅ କାହିଁକି ଏଭଳି ନିଷ୍ପତ୍ତି ନେଲା, ଯଦି ଏହା ଆତ୍ମହତ୍ୟା ପଛରେ କିଏ ଦାୟୀ ତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଝିଅର ଏଭଳି ମୃତ୍ୟୁକୁ ସହଜେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ।